ଡିଅର ଭିଉର୍ସ ଆଣ୍ଡ ଷ୍ଟୁଡେଣ୍ଟସ୍, ଏଠି ଦେଖନ୍ତୁ ଓଡ଼ିଆ ବାକ୍ୟ ଗୋଟେ, ସେ ଗୋଟିଏ ଶିକ୍ଷକ ହେବାକୁ ପଡ଼ିବ। ତାର ଇଂରାଜୀ ଟ୍ରାନ୍ସଲେଟ୍ କେମିତି କରାଯାଇଛି ଦେଖନ୍ତୁ ଆପଣ, ଠିକ୍ କି ଭୁଲ ଦେଖନ୍ତୁ। He shall have to be a teacher. Confusion, ଠିକ୍ ନା ଭୁଲ ଏଇଟା? He shall, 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 he ପାଖରେ ସାଲ୍ ଅଡ଼ୁଆ ଲାଗୁଛି, ଗ୍ରାମାଟିକାଲ ରଙ୍ଗ, ସମ୍ପୂର୍ଣ୍ଣ ରଙ୍ଗ ଭାବୁଛନ୍ତି ଏମିତି ନା? ମୁଁ କହିବି ଗ୍ରାମାଟିକାଲ ସମ୍ପୂର୍ଣ୍ଣ ଠିକ୍। ତ ଠିକ୍ କେମିତି ହେବ ମୁଁ ନିଶ୍ଚିତ ଏଇ ଭିଡ଼ିଓରେ ପୁରା ଜଣେଇଦେବି। କେଉଁ କେଉଁ କେସ୍ରେ ଆପଣ ସାଲ୍ ଲଗେଇ ପାରିବେ ଏଇଭଳି ସବଜେକ୍ଟରେ ପୁରା ଡିଟେଲ ଆପଣଙ୍କୁ ଜଣେଇଦେବି। ତ ତାପରେ ଆଉ କ'ଣ କନଫ୍ୟୁଜନ ଶିଖିବା ଦେଖନ୍ତୁ। ମୁଁ ଅଛି I am, ମୋର ଅଛି କ'ଣ ହବ ସେ ଦେଖନ୍ତୁ। ମୁଁ ଥିଲି I was, ମୋର ଥିଲା କ'ଣ ହବ? ଏହିଭଳି ଏହି କ୍ଲାସରେ had to, was to, were to, is to, am to, are to, everything, ତା ସହିତ shall have to, will have to, everything ଏହି ଛୋଟ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ କନଫ୍ୟୁଜନଟାକୁ ଦୂର କରିବେ। ଯଦି ନୂଆରେ ଚ୍ୟାନେଲ ଦେଖୁଛନ୍ତି, ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏହି ଭିଡ଼ିଓକୁ ଦେଖିବା ପାଇଁ ଏବେ ସମୟ ଯଦି ନାହିଁ, ତାହେଲେ ଗୋଟେ କାମ କରନ୍ତୁ, ସାଙ୍ଗସାଥିକୁ ଏହି ଭିଡ଼ିଓର ଲିଙ୍କ ସେୟାର କରିଦେଇଥାନ୍ତୁ। ଯେତେବେଳେ ଆପଣଙ୍କର ସମୟ ପାଇବ ନା, ପୁରା ଆରାମସେ ନିରଳାରେ ବସି ଖାତା ପେନ୍ କାଢ଼ି ସେହି ଲିଙ୍କକୁ ଯିବେ ଯାହାକୁ ସେୟାର କରିଛନ୍ତି, ସେଠି କ୍ଲିକ୍ କରିଦେଇକି ଆରାମସେ ଦେଖିଦେବେ। ତ ଚାଲନ୍ତୁ ଆଜିର ଜବରଦସ୍ତ ଭିଡ଼ିଓଟିକୁ ଆରମ୍ଭ କରିଦେବା। ଚାଲନ୍ତୁ ବର୍ତ୍ତମାନ ଜବରଦସ୍ତ ଛୋଟ ଛୋଟ ସେଣ୍ଟେନ୍ସ ଗୁଡ଼ିକ, କିନ୍ତୁ କନଫ୍ୟୁଜନ ଅଛି। ତ ଦେଖନ୍ତୁ, ମୁଁ ଅଛି, ଏହାର ଟ୍ରାନ୍ସଲେଟ୍ ଯଦି କରାଯିବ I am, ମାନେ କୋଉଠି ଅଛି? ମନେକର ମୁଁ ଏଠି ଅଛି, ତାହେଲେ I am here ଦେଇଦେବେ ଆପଣ। ଓକେ, ମୁଁ ଅଛି I am, କିନ୍ତୁ ମୁଁ ଏଠି ଅଛି I am here. ବୁଝିପାରୁଥିବେ, ମୁଁ କିଛି ଲେଖିନାହିଁ ସେତିକି ପର୍ଯ୍ୟନ୍ତ, ଶୁଣିକି ଆପଣ ବୁଝନ୍ତୁ। ତାପରେ ଦେଖନ୍ତୁ, ମୋର ଅଛି, ତାହେଲେ କ'ଣ ହବ? ମୋର ଅଛି, ମୁଁ ଅଛି I am, ତାହେଲେ ମୋର ଅଛି କ'ଣ ହବ? I have. ମୋର ବହିଟେ ଅଛି ଯଦି କରାଯିବ ଏଠି, ତ ଆପଣ ଶୁଣିକିରି ନୋଟ୍ କରିବେ। ଓକେ, ମୁଁ ସବୁ ଲେଖୁନି। ମୋର ଅଛି I have, ଯେମିତି ମୁଁ ଅଛି I am, ତାହେଲେ ମୋର ବହିଟେ ଅଛି I have a book. ବୁଝିପାରୁଥିବେ? ତ ତାପରେ ଦେଖନ୍ତୁ, ମୁଁ ଥିଲି, ତାହେଲେ I was, କିନ୍ତୁ ମୁଁ ସେଠି ଥିଲି I was there. ମୁଁ ସେଠି ଥିଲି ଯଦି ହେବ I was there. ବୁଝିପାରୁଥିବେ? ତ ତାପରେ ଦେଖନ୍ତୁ, ମୋର ଥିଲା I, ତାହେଲେ ମୁଁ ଥିଲି I was, ତାହେଲେ ମୋର ଥିଲା କ'ଣ ହବ? I had. ଓକେ, ତ ତାପରେ ଦେଖନ୍ତୁ, ମୋର ବହିଟେ ଥିଲା ଏ ବୁକ୍, ମୋର ବହିଟେ ଥିଲା ଏ ବୁକ୍। ଦେଖନ୍ତୁ, ମୁଁ ଲେଖି ସାରିଲା ପରେ ଏଇଠି କ'ଣ ପାଇଁ ଏମିତି ହେଲା ମୁଁ ବୁଝେଇଦେବି। ଦେଖନ୍ତୁ, ସେ ଅଛି, ସେ ହି କିମ୍ବା ସି କରିପାରନ୍ତୁ, ସି is, ସେ ଅଛି, ହି କିମ୍ବା ସି is. ଓକେ, ସେ ଏଠି ଅଛି, he is here. ଓକେ, ତ ତାପରେ ଦେଖନ୍ତୁ, ତାର ଅଛି, ସେ ଅଛି ହି is କିମ୍ବା ସି is, କିନ୍ତୁ ତାର ଅଛି ତାହେଲେ ହି ହାଜ୍। ତାର କଲମଟେ ଅଛି ତାହେଲେ a pen, he has a pen. ତ ଦେଖନ୍ତୁ, ସେ ଥିଲା, ସେ ଥିଲା କ'ଣ? ହି ୱାଜ୍, ହି କିମ୍ବା ସି ୱାଜ୍। ସେ ଥିଲା ହି କିମ୍ବା ସି ୱାଜ୍। ସେ ସେଠାରେ ଥିଲା, he was there. ଯଦି ସେଠାରେ ଥିଲା ଯଦି କରାଯିବ। ତ ତାପରେ ଦେଖନ୍ତୁ, ତାର ଥିଲା, ସେ ଥିଲା ହି ୱାଜ୍ କିମ୍ବା ସି ୱାଜ୍, କିନ୍ତୁ ତାର ଥିଲା ଯଦି କୁହାଯିବ ତାହେଲେ ହି କିମ୍ବା ସି ହାଡ୍। ଓକେ, ହି କିମ୍ବା ସି ହାଡ୍, ବୁଝିପାରୁଥିବେ? ତ ଦେଖନ୍ତୁ, ଏଠି ମୁଁ ଗୋଟେ ବିଷୟ କହିଲି। ତ ଦେଖନ୍ତୁ, ଏଠି ଆପଣ ମୁଁ ଯାହା ବୁଝାଇଲି ଏଇଟା ଏମିତି କାହିଁକି, କ'ଣ ପାଇଁ ଏମିତି ହେଲା? ତ ଏଠି ଦେଖନ୍ତୁ, ମୁଁ ବଢ଼େଇଲି ଏଥିପାଇଁ ଯେ ଆପଣ ବୁଝିଯାଆନ୍ତୁ ବୋଲି। ଏଠି here ଯେଉଁ ଥିଲା କ'ଣ ପାଇଁ ଥିଲା? Here କହିଲେ ଏଠି, ଏଠି କହିଲେ ଗୋଟେ ସ୍ଥାନ, ତାହେଲେ ସେଥିପାଇଁ ଏଠି here ହେଲା। ତ ମୁଁ ଅଛି ତାହେଲେ I am, ମାନେ ଗୋଟେ ଏଠି ଅଛି, ଗୋଟେ କୌଣସି ଗୋଟେ ସ୍ଥାନରେ ଥିବା କଥା କୁହାଯାଉଛି। ତାହେଲେ ମୋର ଅଛି କହିଲେ I have. କ'ଣ ଅଛି? କୌଣସି ଗୋଟେ ଜିନିଷ ଅଛି। ମୁଁ ଅଛି I am, ତାହେଲେ ସ୍ଥାନକୁ ବୁଝାଉଛି, ତେଣୁକରି ଆମ୍ ଲାଗିବ। କିନ୍ତୁ ମୋର ଅଛି କହିଲେ କୌଣସି ଗୋଟେ ଜିନିଷ ଅଛି, ସେଇଟାକୁ ବୁଝେଇବ I have. ତେଣୁକରି ମୋର ଅଛି I have. ଦେଖନ୍ତୁ, ତାପରେ ମୁଁ ଥିଲି I was, ମୁଁ ସେଠାରେ ଥିଲି, I was there. କୌଣସି ଗୋଟେ ଜାଗାରେ ଥିବା କଥା କୁହାଯାଉଛି, I was there. କିନ୍ତୁ ମୋର ଥିଲା, I had. କୌଣସି ଗୋଟେ ଜିନିଷ ଥିଲା କଥା କୁହାଯାଉଛି। ମୁଁ ଥିଲି କହିଲେ I was, ମୁଁ ସେଠାରେ ଥିଲି, I was there. କୌଣସି ଗୋଟେ ସ୍ଥାନରେ ଥିବା କଥା କୁହାଯାଉଛି। ତେଣୁକରି ମୁଁ ଥିଲି କହିଲେ I was, କିନ୍ତୁ ମୋର ଥିଲା କହିଲେ I had. ମୋର ଥିଲା କହିଲେ କ'ଣ? କୌଣସି ଗୋଟେ ବସ୍ତୁ ଥିଲା କଥା କୁହାଯାଉଛି। ତେଣୁକରି ଏଠି ମୋର ଥିଲା I had. ତାପରେ ଦେଖନ୍ତୁ, ସେ ଅଛି, ହି କିମ୍ବା ସି ଅଛି ମାନେ କ'ଣ? କୌଣସି ଘରେ ଅଛି କିମ୍ବା କୌଣସି ଗୋଟେ ସ୍ଥାନରେ ଅଛି, କୋଉଠି ବି, ଦିଲ୍ଲୀ, ବମ୍ବେ, ଯୋଉଠି ବି ଅଛି, ଚନ୍ଦ୍ରରେ ଅଛି କି ମଙ୍ଗଳରେ ଅଛି, ଯୋଉଠି ବି ଅଛି। ସେ ଅଛି, ହି କିମ୍ବା ସି is. ସେ ସେଠାରେ ଅଛି। ସେଠାରେ ବୋଲେ କ'ଣ? କୌଣସି ସ୍ଥାନ ନା। ତେଣୁକରି ଏଠି ସେ ଅଛି, ହି କିମ୍ବା ସି is. ତାର ଅଛି, ତାହେଲେ କୌଣସି ଜିନିଷ ଅଛି, କୌଣସି ଗୋଟେ ଜିନିଷ। ତେଣୁକରି ଏଠି ହି ହାଜ୍। ତାର ଅଛି କହିଲେ ହି ହାଜ୍। ତାର ଅଛି କ'ଣ? He has a pen. ତାର ଗୋଟେ କଲମ ଅଛି। ତେଣୁ ତାର ଅଛି, ହି ହାଜ୍। ତାପରେ ସେ ଥିଲା, ସେ ଥିଲା, ତାହେଲେ ହି କିମ୍ବା ସି ୱାଜ୍। ସେ ସେଠାରେ ଥିଲା କହିଲେ he was there. Okay, ତାହେଲେ କୌଣସି ଗୋଟେ ସ୍ଥାନରେ ଥିବା କଥା କୁହାଯାଉଛି, ତେଣୁକରି ୱାଜ୍ ଲାଗିଲା। ସେମିତି ତାର ଥିଲା, ତାମାନେ କ'ଣ? ତାର ଥିଲା କହିଲେ କୌଣସି ଗୋଟେ ବସ୍ତୁ ଥିଲା, ହି ହାଡ୍। ତାର ଥିଲା, ହି ହାଡ୍। ବୁଝିପାରିଥିବେ ଏଇଟା କେମିତି ହେଲା। ଏଇଟା ଟିକେ ପ୍ରାରମ୍ଭ ଅବସ୍ଥା। ଆଗକୁ ଆଗକୁ ଗଲେ ଆକୁ ଆହୁରି ମୁଁ ଭଲ ଭାବରେ ବୁଝେଇବି, କନଫ୍ୟୁଜନ ଗୁଡ଼ିକ ଆସିବ। ଯେହେତୁ ଷ୍ଟାର୍ଟିଂ ଲେବୁଲରେ, ତେଣୁକରି ପୁରା ବେସିକ୍ ଶିଖନ୍ତୁ। ଏଠିକି ପଳେଇ ଆସନ୍ତୁ। ମୁଁ ନାହିଁ, ତାହେଲେ ଦେଖନ୍ତୁ, ମୁଁ ଅଛି ଯଦି ଅଛି, ମୁଁ ନାହିଁ ତାହେଲେ I am, ମୁଁ ନାହିଁ, I am not. କିନ୍ତୁ ମୋର ନାହିଁ ତାହେଲେ I have no. ମୋର ନାହିଁ, I have no. ଚାହିଁଲେ ଆପଣ କ'ଣ କରିପାରିବେ ଦେଖନ୍ତୁ, I don't have, I don't have ବି କରିପାରିବେ ମୋର ନାହିଁକୁ। ତାପରେ ଦେଖନ୍ତୁ, ମୁଁ ନଥିଲି, I was not. କୌଣସି ଗୋଟେ ସ୍ଥାନରେ ସେ ନଥିଲା, ତେଣୁକରି ମୁଁ ନଥିଲି, I was not କୁହାଯାଉଛି। ଯଦି ମୋର ନଥିଲା କହିଲେ I had no, not କରିବେ ନାହିଁ, ଭୁଲ ହେଇଯିବ। ମୋର ନଥିଲେ I had no. ଯଦି ୟାକୁ ଆଉ ଗୋଟେ ପ୍ରକାର ବି କରାଯାଇପାରିବ ମଡର୍ଣ୍ଣ ଇଂଲିଶରେ, I କ'ଣ? I did not have, I did not have. ମୋର ନଥିଲା, I did not have. ତ ତାପରେ ଦେଖନ୍ତୁ, ସେ ନାହିଁ, ସେ ନାହିଁ, ହି କରନ୍ତୁ କିମ୍ବା ସି କରନ୍ତୁ, is not. Okay, C କିମ୍ବା he is not, he is not. ସେ ନାହିଁ, he is not କିମ୍ବା ସି is not. କିନ୍ତୁ ତାର ନାହିଁ କହିଲେ କ'ଣ ହବ? ତାର ନାହିଁ ତାହେଲେ ହି କିମ୍ବା ସି, ଓକେ, ହାଜ୍ ନୋ। ଦେଖନ୍ତୁ, ତାର ନାହିଁ, ହି କିମ୍ବା ସି ହାଜ୍ ନୋ। ବୁଝିପାରୁଥିବେ, ଇଏ ହେଉଛି ସିଙ୍ଗୁଲାର। ତ ତାପରେ ଦେଖନ୍ତୁ, ଆକୁ ଅଲଗା ବି କରାଯାଇପାରିବ। ସେଟା କ'ଣ? ହି କିମ୍ବା ସି ଡଜ୍ not have. ତ ତାପରେ ଦେଖନ୍ତୁ, ସେ ନଥିଲା, ସେ ନଥିଲା, ହି, ସେ ନଥିଲା କ'ଣ ହବ? He was not. ସେ ନଥିଲା, he was not. କିନ୍ତୁ ତାର ନଥିଲା କ'ଣ ହବ? ତାର ନଥିଲା, ହି କିମ୍ବା ସି କରନ୍ତୁ, he did not have ହବ କିମ୍ବା he had no. ବୁଝିପାରୁଥିବେ ତ? ଆଜିକାଲି ସାଧାରଣତଃ ବେଶୀ ୟୁଜ୍ କରିଥାନ୍ତି ମୋର ନାହିଁ, I don't have. ଆକୁ ବେଶୀ ୟୁଜ୍ କରି କୁହାଯାଇଥାଏ। ମୋର ଟଙ୍କା ନାହିଁ, I don't have money. Okay, ଏମିତି। ସେମିତି ଦେଖନ୍ତୁ, ମୋର ନଥିଲା, I had no use କରାଯାଉ ନାହିଁ ପ୍ରାୟତଃ। ବେଶୀ ୟୁଜ୍ କରାଯାଏ କ'ଣ? I didn't have, didn't have, ମୋର ନଥିଲା। ସେ ନାହିଁ, he is not. କିନ୍ତୁ ତାର ନାହିଁ କେମିତି ୟୁଜ୍ କରାଯାଉଛି? ହି ହାଜ୍ ନୋ ବଦଳରେ ଆଜିକାଲି କେମିତି ୟୁଜ୍ କରେ? He doesn't have, he doesn't have. Okay, ଶିଖନ୍ତୁ ବହୁତ ମୂଲ୍ୟବାନ ବିଷୟ ଗୁଡ଼ିକ। ଆଜିକାଲି ଏମିତି ୟୁଜ୍ କରାଯାଉଛି, ଏଇଟା ପୁରୁଣା ହେଇଗଲାଣି। ତ ତାପରେ ସେ ନଥିଲା, he was not. କିନ୍ତୁ ତାର ନଥିଲା ତାହେଲେ he did not have use କରାଯାଉଛି ଆଜିକାଲି, ଆଉ ହି ହାଡ୍ ନୋ ୟୁଜ୍ କରାଯାଉ ନାହିଁ। ବିଶେଷ କରି ଛୋଟ ଛୋଟ ଛୁଆଙ୍କୁ ଶିଖେଇବା ସମୟରେ ଏଇଗୁଡ଼ିକୁ ୟୁଜ୍ କରାଯାଉଛି, I have no, I had no, okay, she has no. ଛୋଟ ଛୋଟ ଛୁଆଙ୍କୁ ଶିଖେଇବା ସମୟରେ ସେଇଟା ଶିଖାଯାଉଛି। କିନ୍ତୁ କହିବା ସମୟରେ ମଡର୍ଣ୍ଣ ଇଂଲିଶ ବା ସ୍ମାର୍ଟନେସଟାକୁ କ୍ରିଏଟ୍ କରିବା ପାଇଁ ଏହିଭଳି ୟୁଜ୍ କରାଯାଉଛି। ତ ଚାଲନ୍ତୁ ନେକ୍ସଟ ଆଗକୁ ଆଉ ଟିକେ ନେକ୍ସଟ ଲେଭେଲକୁ ଯିବା। ମୁଁ ଜାଣିବାର ଅଛି, I am to know. ମୁଁ ଜାଣିବାର ଅଛି, କିନ୍ତୁ ଏଠି ଦେଖନ୍ତୁ, ମୋର ଜାଣିବାର ଅଛି, ମୁଁ ଜାଣିବାର ଅଛି, I am to know, କିନ୍ତୁ ମୋର ଜାଣିବାର ଅଛି, I have to know. ବୁଝନ୍ତୁ ତ। ତାପରେ ଦେଖନ୍ତୁ, ମୋର ଜାଣିବାର ନାହିଁ, I don't have to know. ମୁଁ ଜାଣିବାର ନାହିଁ, I don't have to know. ମୋର ଜାଣିବାର ନାହିଁ, I don't have to know. ଜାଣିବାର ନାହିଁ, ବୁଝିବାକୁ ଚେଷ୍ଟା କରିବେ, ଓକେ। ମୁଁ ଜାଣିବାର ନାହିଁ। ସେମିତି ସେ ଆସିବାର ଅଛି, he is to come. ସେ ଆସିବାର ଅଛି, he is to come. କିନ୍ତୁ ତାର ଆସିବାର ଅଛି, he has to come. ତାର ଆସିବାର ଅଛି, he has to come, କିନ୍ତୁ ସେ ଆସିବାର ଅଛି, he is to come. ତାପରେ ଦେଖନ୍ତୁ, ତାର ଆସିବାର ନାହିଁ, ତାର ଆସିବାର ନାହିଁ ହୋ, ଏଠିକି ଆଉ ଆସିବ କି ସେ, ତାର ଆସିବାର ନାହିଁ, ଏମିତି ଯଦି କହିବାର ଅଛି, ତାହେଲେ he doesn't have to come. He doesn't have to come. ତାର ଆସିବାର ନାହିଁ। ମୁଁ ତାକୁ କହିବାର ଥିଲା, ମୁଁ ତାକୁ କହିବାର ଥିଲା। ଦେଖନ୍ତୁ, I was to talk him. ମୁଁ ତାକୁ କହିବାର ଥିଲା, I was to talk him. କିନ୍ତୁ ମୋର ତାକୁ କହିବାର ଥିଲା, ତାହେଲେ ଏଠି ମୋର ହେଇଗଲା। ମୁଁ ତାକୁ କହିବାର ଥିଲା, I was to talk him, କିନ୍ତୁ ମୋର ତାକୁ କହିବାର ଥିଲା, I have to. I have to ହବ? I have to ହବ ନା, I କ'ଣ ହବ? Had. I had to talk him. ମୁଁ ତାକୁ କହିବାର ଥିଲା, ସରି, ମୋର ତାକୁ କହିବାର ଥିଲା, I had to talk him. ମୁଁ ତାକୁ କହିବାର ଥିଲା, I was to talk him. ତ ତାପରେ ଦେଖନ୍ତୁ, ମୋର ତାକୁ କହିବାର ନଥିଲା, ନେଗେଟିଭ କରାଯିବ। ମୋର ତାକୁ କହିବାର ନଥିଲା, I did not have to talk him. ଭିଡ଼ିଓର ଷ୍ଟାର୍ଟିଂରେ ମୁଁ ଆପଣମାନଙ୍କୁ କହିଥିଲି, second person, third person subject ପରେ ୱିଲ୍ ଲାଗିବ ନା ସାଲ୍ ଲାଗିବ? ଦେଖନ୍ତୁ, ସାଲ୍ ବି ଲାଗିବ, ୱିଲ୍ ବି ଲାଗିବ। ତ କେତେବେଳେ ସାଲ୍ ଲାଗିବ? ତ ବର୍ତ୍ତମାନ କନଫ୍ୟୁଜନ ଦୂର କରିବା କଥା ଏବେ ଜାଣନ୍ତୁ। ତାର ଯିବାର ଅଛି, ୟାକୁ ଯଦି ଆମେ ଟ୍ରାନ୍ସଲେଟ୍ କରିବା, ତାର ଯିବାର ଅଛି, ହି କିମ୍ବା ସି କରିବେ, has to go. He has to go. ତାର ଯିବାର ଅଛି, ଓକେ। କିନ୍ତୁ ତାକୁ ଯିବାକୁ ହେବ, ତାହେଲେ କ'ଣ ହେବ? He will have to go. He will have to go. ତାକୁ ଯିବାକୁ ହେବ। ତ ତାପରେ ଦେଖନ୍ତୁ, ଆମର ଖେଳିବାର ଅଛି, we have to play. We have to play. ଆମକୁ ଖେଳିବାକୁ ହେବ, ତାହେଲେ we will have to play. We will have to play. ଆମକୁ ଖେଳିବାକୁ ହେବ। ତାପରେ ଦେଖନ୍ତୁ, ରାମର ସେଠାକୁ ଯିବାର ଅଛି। ରାମର ସେଠାକୁ ଯିବାର ଅଛି, ତାହେଲେ Ram has to go there. Ram has to go there. Ram ଶିକ୍ଷକଟିଏ ହେବାକୁ ପଡ଼ିବ। ତ ଦେଖନ୍ତୁ, Ram shall have to be a teacher. ଏବେ କ୍ୱେଶ୍ଚିନ୍ ଉଠିଲା, ରାମ ସାଲ୍ କେମିତି ହେବ? ଦେଖନ୍ତୁ, ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ସବଜେକ୍ଟ କିଏ? ଆଇ। ଏବଂ ଫାର୍ଷ୍ଟ ପର୍ସନ ପ୍ଲୁରାଲ ସବଜେକ୍ଟ କିଏ? ୱି। ଏଇଟା ପରେ ହିଁ ଆପଣ ସାଲ୍ ଲଗେଇବେ ବୋଲି ଏଇଟା ଯଦି ଜାଣିଛନ୍ତି, ତାହେଲେ ତ ଭଲ ଜାଣିଛନ୍ତି, ଠିକ୍ ଅଛି। କିନ୍ତୁ ଆଉ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି ଯେ ଆପଣ ଆଇ ଏବଂ ୱି ପରେ ତ ୱିଲ୍ ବସାଇବା କଥା, ଏଇଟା ବି ଭଲ ଭାବରେ ଜାଣିଛନ୍ତି। କିନ୍ତୁ ଥାର୍ଡ ପର୍ସନ କିମ୍ବା ସେକେଣ୍ଡ ପର୍ସନ ସିଙ୍ଗୁଲାର ସବଜେକ୍ଟ ହଉ, ପ୍ଲୁରାଲ ସବଜେକ୍ଟ ହଉ, ସେଠି ଆପଣ ସାଲ୍ ଲଗେଇବା କଥା ଜାଣିନଥିବେ।
କିନ୍ତୁ ଥାର୍ଡ ପର୍ସନ ସିଙ୍ଗୁଲାର ସବଜେକ୍ଟ କିମ୍ବା ପ୍ଲୁରାଲ ସବଜେକ୍ଟ, ସେଠି ଆପଣ will ଲଗାଇବା କଥା ଜାଣିଛନ୍ତି, କିନ୍ତୁ ସାଲ୍ ଲଗାଇବା କଥା ଜାଣିଛନ୍ତି କି ନ ଜାଣିଛନ୍ତି ମୁଁ ତ ତାହା କହୁନି। କିନ୍ତୁ ଏବେ ଦେଖନ୍ତୁ, ମୁଁ ଲଗେଇକିରି ଦେଖେଇଛି। ରାମ ଶିକ୍ଷକଟିଏ ହେବାକୁ ପଡ଼ିବ। Ram shall have to be a teacher. ଏଇଟା ସାଲ୍ କାହିଁକି ବସିଲା? ଦେଖନ୍ତୁ, ଆପଣ ଯଦି ଗୋଟିଏ ନୋଟିସ୍ ଲେଖିବାର ଅଛି, ଅଫିସିଆଲ ନୋଟିସ୍ ଲେଖିବାର ଅଛି, ତାହେଲେ କେବେ ବି ରାମ, ସେ, ତୁମେ, କାହାର ଜଣେ ସିଙ୍ଗୁଲାର, ଥାର୍ଡ ପର୍ସନ ସିଙ୍ଗୁଲାର ହଉ କିମ୍ବା ସେକେଣ୍ଡ ପର୍ସନ ସିଙ୍ଗୁଲାର ହଉ କି ପ୍ଲୁରାଲ ହଉ, ଏଇ ଜାଗାରେ ଆପଣ କ'ଣ I ଏବଂ ୱିକୁ ଛାଡ଼ିକିରି ଯେତେ ସବୁ ଏଠି ସାଲ୍ କିମ୍ବା will ଯେତେବେଳେ ଆସିବ, ସେତେବେଳକୁ ସାଲ୍ ହିଁ ଲଗେଇବେ। ଅଫିସିଆଲ କାଗଜପତ୍ର, ନୋଟିସ୍ ଲେଖିବା, ଦରଖାସ୍ତ ଲେଖିବା, କୌଣସି ବିଷୟବସ୍ତୁ ଲେଖିବା ସମୟରେ ଆପଣ ରାମ ସାଲ୍ କରିବେ, ହି ସାଲ୍ କରିବେ, ଦେ ସାଲ୍ କରିବେ। ଆପଣ ଯଦି ନୋଟିଫିକେସନ୍ ଦେଖିଛନ୍ତି, ଯେତେବେଳେ ଜବ୍ ବାହାରୁଛି, ଜବ୍ ଯେତେବେଳେ ବାହାରୁଛି, ଜବ୍ ରିକ୍ରୁଟମେଣ୍ଟ ଯେତେବେଳେ ଜବ୍ ନୋଟିଫିକେସନ୍ ଦେଖୁଛନ୍ତି PDF ଯାଇକରି, ସେତେବେଳେ ଆପଣ ଏଇଭଳି ଦେଖିବାକୁ ପାଇପାରିବେ। ଓକେ, ତ ଜାଣି ରଖନ୍ତୁ, କୌଣସି ଅଫିସିଆଲ ଡକୁମେଣ୍ଟ କେସ୍ରେ ଆପଣମାନେ ଥାର୍ଡ ପର୍ସନ ସିଙ୍ଗୁଲାର କିମ୍ବା ସେକେଣ୍ଡ ପର୍ସନ ସିଙ୍ଗୁଲାର କିମ୍ବା ପ୍ଲୁରାଲ କିମ୍ବା ଥାର୍ଡ ପର୍ସନ ସିଙ୍ଗୁଲାର କିମ୍ବା ପ୍ଲୁରାଲ ହଉ, ସେତେବେଳେ ଆପଣ ସାଲ୍ ଲଗେଇକିରି କରିବେ। ଏଇଟା ମୁଁ ସେଇ ସନ୍ଦର୍ଭରେ ଲେଖିଛି ଯେ କୌଣସି ଗୋଟେ ନୋଟିଫିକେସନ୍ ବା କୌଣସି ନୋଟିସ୍ ବୋର୍ଡ ମାରିବା ବା ଦରଖାସ୍ତ ଲେଖିବା ସନ୍ଦର୍ଭରେ ମୁଁ ଏଠି ଲେଖିଛି। କିନ୍ତୁ ତାର ଅର୍ଥ ନୁହଁ ଯେ will ଲେଖିଲେ ଭୁଲ ହେଇଯିବ, ତାହା ଭାବିବା ଭୁଲ। ଇଏ ବି ଠିକ୍, କିନ୍ତୁ ଏଇଟା ସେତେବେଳେ will ଲେଖିବେ ଯେତେବେଳେ ଆପଣ ସ୍ପିକିଂ କରୁଛନ୍ତି, କିନ୍ତୁ କାଗଜପତ୍ର, ନୋଟିସ୍ ବୋର୍ଡ ସବୁ ଲେଖିବା ସମୟରେ ଆପଣ ସାଲ୍ ହିଁ କରିବେ। ବୁଝିପାରିଥିବେ। ଗଲା। ଦେଖନ୍ତୁ, ରାମ ଶିକ୍ଷକଟିଏ ହେବାକୁ ପଡ଼ିବ, ନୋଟିସ୍ ବାହାରିଛି, ରାମ ଶିକ୍ଷକଟିଏ ହେବାକୁ ପଡ଼ିବ, ପିଲାମାନେ ଆଜି ଏଠାକୁ ଆସିବାକୁ ପଡ଼ିବ। ଓକେ, ଏମିତି ସବୁ ନୋଟିସ୍ ବାହାରିଛି, ସେତେବେଳକୁ ଆପଣ ସାଲ୍ ଲଗେଇବେ, will ଲଗେଇବେ ନାହିଁ। ଗଲା। ମୋ ଭଉଣୀ IAS ଟିଏ ହେବାର ଅଛି। ତ ଦେଖନ୍ତୁ, ଏଠିକି ପଳେଇ ଆସନ୍ତୁ। ତୁମେ ଏହା ଜାଣିବାର ଅଛି, you have to know this. ଦେଖନ୍ତୁ, ତୁମେ ଏହା ଜାଣିବାର ଅଛି, you have to know this. ତୁମେ ଏହା ଜାଣିବାର ଅଛି, you have to know this. କିନ୍ତୁ ମୋ ଭଉଣୀ IAS ଟିଏ ହେବାର ଅଛି, ତାହେଲେ ମାଇ ସପୋଜ ଗୋଟେ ନୋଟିସରେ ଲେଖୁଛନ୍ତି ଆପଣ, ଅନ୍ୟମାନଙ୍କୁ, ଆପଣଙ୍କ ଷ୍ଟାଫ ଜଣାଉଛନ୍ତି, ମୋ ଭଉଣୀ IAS ଟିଏ ହେବାର ଅଛି ବୋଲି ନୋଟିସଟେ, ତାହେଲେ କେମିତି ଲେଖିବେ? My sister, okay, shall S. ଦେଖନ୍ତୁ, my sister shall have to be an IAS. ମୋ ଭଉଣୀ IAS ଟିଏ ହେବାର ଅଛି। ସାଲ୍ ଏଥିପାଇଁ ଲଗେଇଲେ ନୋଟିସ୍, ତାର ଅର୍ଥ ନୁହଁ ଯେ ଏଠି will ଲଗେଇଲେ ଭୁଲ ହେବ। କହିବା ସମୟରେ will ଲଗେଇଦେବେ। ଓକେ, ଏତିକି ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣଙ୍କୁ ମୁଁ କହିବାର ଥିଲା। ଆଉ ଏହା ଉପରେ ବି ବାରମ୍ବାର ବାରମ୍ବାର କୋଶ୍ଚିନ୍ ବି ଉଠିଥିଲା। ମୁଁ ଗୋଟେ ଜାଗାରେ you ଉପରେ ସାଲ୍ ଲଗେଇଥିଲି, ଆପଣ ଭୁଲ ଲେଖିଛନ୍ତି ବୋଲି କମେଣ୍ଟ ବି ଥିଲା। ତ ଏବେ ଆପଣଙ୍କର କନଫ୍ୟୁଜନ ନିଶ୍ଚିତ ଦୂର ହେଇଥିବ ଆଜିର କ୍ଲାସ୍। କିନ୍ତୁ ଏଠି ଗୋଟିଏ ଆର୍ଟିକାଲ ଉପରେ ଆପଣ ଜାଣି ରଖନ୍ତୁ, ଏଠି IAS ଆନ୍ ଲଗେଇଛି, ଏ ଲଗେଇଲି ନାହିଁ କାହିଁକି? ଯେହେତୁ I କହିଲା ବେଳେ ଭାୱେଲ ସାଉଣ୍ଡ କ୍ରିଏଟ୍ ହେଉଛି କ'ଣ ସ୍ୱର ବର୍ଣ୍ଣରୁ, ତେଣୁକରି ମୁଁ ଆନ୍ ଲଗେଇଛି। ଆଉ ଆପଣ ଯଦି ଏ, ଆନ୍, ଦି ଉପରେ ଯଦି ଜାଣିବାକୁ ଚାହୁଁଛନ୍ତି, ତାର ଗୋଟେ ଜବରଦସ୍ତ ଭିଡ଼ିଓ ବି ଦେଇଛି। ବନ୍ଦିତ ସାର୍ ଏ ଆନ୍ ଦି ଲେଖନ୍ତୁ କିମ୍ବା ଭାୱେଲ ଲେଖନ୍ତୁ, ଆସିଯିବ।